ବଲାଙ୍ଗୀର ଲୋକସଭା ପାଇଁ ବଢ଼ୁଛି ରାଜନୈତିକ ତାତି। ତିନି ପ୍ରମୁଖ ଦଳ ମଧ୍ୟରେ ହେବ କଡ଼ା ଟକ୍କର। ବଲାଙ୍ଗୀର ଲୋକସଭା ପାଇଁ କଂଗ୍ରେସରୁ ଲଢ଼ିବେ ସମରେନ୍ଦ୍ର ମିଶ୍ର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସମରେନ୍ଦ୍ର। ବଲାଙ୍ଗୀର ଲୋକସଭାରେ କିପରି ରହିଛି କଂଗ୍ରେସର ସ୍ଥିତି, କିପରି ଚାଲିଛି ପ୍ରଚାର, ସେ ନେଇ ସମରେନ୍ଦ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Balangir bureau head Chittaranjan Mishra.
ହାତରେ ଆଉ ସମୟ ନାହିଁ, ଏଇଥିପାଇଁ ତ ଭୋଟରଙ୍କ ପାଖକୁ ଯିବାକୁ ହେବ। ସକାଳୁ ସକାଳୁ ହିଁ ନିର୍ବାଚନୀ ପ୍ରଚାରରେ ବାହାରି ପଡ଼ୁଛନ୍ତି ବଲାଙ୍ଗୀରର କଂଗ୍ରେସର ଲୋକସଭା ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର। ସିଧାସଳଖ ଆଲୋଚନା କରିବା, ଆପଣଙ୍କର ପ୍ରଚାର କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ପ୍ରତ୍ୟେକ ଦିନ ଗୋଟେ ବ୍ଲକ ଆମେ କଭର କରୁଛୁ। ବହୁତ ଉତ୍ସାହ ଦେଖିବାକୁ ମିଳୁଛି କଂଗ୍ରେସ କର୍ମୀଙ୍କ ମହଲରେ। ଆମେ ନିଶ୍ଚିତ ଭାବରେ ଏଥର ଜିତିବୁ, ଆମ ସରକାର ଆସୁଛି, ସେ ଆଭାସ ମିଳୁଛି।
ଆପଣ କେତେବେଳେ ନିର୍ବାଚନ ଗୋଟେ ପ୍ରକାର ପ୍ରଚାର ଆରମ୍ଭ କରୁଛନ୍ତି, କେତେବେଳେ ପର୍ଯ୍ୟନ୍ତ ଆରମ୍ଭ ଶେଷ କରୁଛନ୍ତି ଏଇ ଯେଉଁ ପ୍ରଚାର?
ଦିନକୁ ମିନିମମ୍ ତ ପ୍ରଚାରଟା 12 ଘଣ୍ଟା ରହୁଛି ଆମର। ସକାଳୁ ପ୍ରାୟ 9ଟା 10ଟାରୁ ଆରମ୍ଭ ହେଉଛି, ରାତି 10ଟା ପର୍ଯ୍ୟନ୍ତ। ତାପରେ ବି କିଛି କର୍ମୀଙ୍କୁ ଭେଟିବାକୁ ପଡ଼େ ସକାଳୁ, ରାତିରେ।
କ'ଣ ମୁଦ୍ଦା ନେଇ ଯାଉଛନ୍ତି ଲୋକଙ୍କ ପାଖକୁ, ଲୋକ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ପ୍ରଥମ ଜିନିଷ ତ ହେଲା ଲୋକଙ୍କୁ ଆଉ ବୁଝେଇବାକୁ ପଡ଼ୁନାହିଁ। ସେମାନେ ଦୁଇ ଦଳର, ବିଜେପିର ଆଉ ବିଜେଡ଼ିର, ଦୁଇ ଦଳର ସରକାର ଅଛି ରାଜ୍ୟରେ ଆଉ କେନ୍ଦ୍ରରେ, ତାଙ୍କର ବିଫଳତା ଲୋକେ ବୁଝି ସାରିଛନ୍ତି। କେଉଁ ଭାବରେ ସେମାନଙ୍କୁ ବିଗତ ଦିନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ହେଉ କି ବିଜେଡ଼ି ସରକାର ହେଉ, କେଉଁ ହିସାବରେ ପ୍ରତାରିତ କରିଥିଲେ ଲୋକେ ବୁଝି ସାରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଆମ ଦଳର ଆଭିମୁଖ୍ୟ ଯାହା ବି ଆମର ମ୍ୟାନିଫେଷ୍ଟୋରେ ଆସିଛି ସେଇଟା ଲୋକଙ୍କ ପାଖକୁ ପହଞ୍ଚଉଛୁ, ତାଙ୍କୁ ବୁଝାଉଛୁ କ'ଣ ସ୍କିମ୍ ନେଇକି ଆସୁଛି କଂଗ୍ରେସ, କ'ଣ ଆମର ପ୍ରତିଶ୍ରୁତି ରହିଛି।
ନିଶ୍ଚିତ ଭାବରେ ସମରେନ୍ଦ୍ର ମିଶ୍ର ସକାଳୁ ସକାଳୁ ହିଁ ଆରମ୍ଭ କରୁଛନ୍ତି ତାଙ୍କ ନିର୍ବାଚନୀ ପ୍ରଚାର। ଏପରିକି ଦିନ ରାତି ଏକ କରିଦେଇଛନ୍ତି ଏବଂ ଗୋଟିଏ ପ୍ରକାର ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ବିରୋଧରେ ରହିଛନ୍ତି ବିଜେଡ଼ି ଏବଂ ବିଜେପିକୁ ଟକ୍କର ଦେବା ପାଇଁ ଫୁଲ୍ ଦମରେ ପ୍ରସ୍ତୁତ ହେଉଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।